କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ ଜାରି ରହିଛି ହାତୀ ପଲଙ୍କ ଉପଦ୍ରବ। ଏକ ନୂତନ ହାତୀ ଶାବକ ଜନ୍ମଦେଲା ହାତୀ। ମିଳିଥିବା ସୂଚନା ଅନୁସାରେ ଗତ ରାତିରେ ପାଟଣା ବନାଞ୍ଚଳର ପାଟଣା ସେକ୍ସନ ଅନ୍ତର୍ଗତ ମଲ୍ଲିପଶି ବିଟ୍ର ଏରେଣ୍ଡେଇ ଗ୍ରାମ ନିକଟସ୍ଥ ବୈତରଣୀ ନଦୀକୂଳ ଥିବା ଝାତି କୁଦର ଜଙ୍ଗଲରେ 19 ଟିକିଆ ହାତୀ ଦଳ ମଧ୍ୟରୁ ଏକ ମାଇ ହାତୀ ଏକ ନୂତନ ହାତୀ ଶାବକ ଜନ୍ମ ଦେଇଛି। ଏବେ ଦଳରେ ସମୁଦାୟ ହାତୀ ସଂଖ୍ୟା 20 ହୋଇସାରିଛି। 20 ଟିକିଆ ହାତୀପଲ ମଙ୍ଗଳପୁର ଗାଁର ପାଟଣାଳି ସାହି ନିକଟରେ ଥିବାବେଳେ ପାଟଣା ବନାଞ୍ଚଳର ଦହିବାହାଳି ସଂରକ୍ଷିତ ଜଙ୍ଗଲରେ ଥିବା 6 ଟିକିଆ ହାତୀପଲ ମଧ୍ୟ ଶନିବାର ସକାଳୁ ମଙ୍ଗଳପୁର ଗ୍ରାମ ନିକଟରେ ପାଟନାଳି ସାହି ଜଙ୍ଗଲରେ ଥିବା 20 ଟିକିଆ ହାତୀ ସହିତ ମିଶିଯାଇଛନ୍ତି। ବର୍ତ୍ତମାନ ହାତୀପଲରେ ସମୁଦାୟ 26ଟି ହାତୀ ଥିବାବେଳେ ସେଥିମଧ୍ୟରୁ ଦନ୍ତା 4ଟି, ମାଇ ହାତୀ 10ଟି ଏବଂ ଛୁଆ ହାତୀ 12ଟି ଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ପାଟଣା ବନାଞ୍ଚଳ ନିରଞ୍ଜନ ସେଠୀ ଓ ବନପାଳ ଚିତ୍ତରଞ୍ଜନ ପରିଡ଼ା ଦୁଇଟି ଦଳ ଗଠନ କରି କେନ୍ଦୁଝରରୁ ଆସିଥିବା ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏହି 26 ଟିକିଆ ହାତୀପଲ ଉପରେ ନଜର ରଖିଥିବା ବେଳେ ଗ୍ରାମ ନିକଟରେ ହାତୀପଲ ଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଶୀଘ୍ର ହାତୀପଲ ଘଉଡ଼ାଇବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 ଓଡ଼ିଶା।